ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ଆଜି ମୁଁ ମେଡ଼ିକାଲ ଆସିଛି ଆଉ କ'ଣ ପାଇଁ ଆସିଛି ସେଟା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ମୁଁ ଏବେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆସିଛି। ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଗଲେ ସବୁ ଦେଖିପାରିବେ, ଜାଣି ବି ପାରିବେ କ'ଣ ପାଇଁ ଆସିଛି ମେଡ଼ିକାଲ।
ବେମାରୀ ଆଣି ବଇଛୁ। କୁଆଡ଼େ ଗଲେ ସାର୍? ଆସିନାହାନ୍ତି? କାମ ଚାଲିଛି। ଆଶା ଦିଦିଙ୍କର ଆଜି ମିଟିଂ ଚାଲିଛି, ନାଇଁ କି? ମିଟିଂ ହବ, ହେଇନି। ଏଇଟା ବୋଧେ ଡକ୍ଟର। ତମ ପାଖକୁ ଆସିଥିନି।
ଭିଡ଼ିଓ କରୁଛୁ ନା କି?
କରୁଛି ଆଉ।
ମୋର ଭିଡ଼ିଓ କ'ଣ ହବ? ହଁ, ମୁଁ ଆଇଲି।
ବିଲେଇ ନଖ ଅପରେସନ ହବ। ସେଇ ନଖଟା ନିଏ ନା କଢା ହେଇଥିଲା।
ସେ କୋଉଟା ହେଇଥିଲା ବୋଧେ 5-6 ବର୍ଷ ତଳେ।
ପୁଣି କାଟିଦେଲେ ପୁଣି 5-6 ବର୍ଷ ପଳେଇବ।
ଏଇଠୁ
କିନ୍ତୁ ମଝିରେ ମଝିରେ
ଆଉ ଏଇଟାକୁ କଣ ଇଏ କରିବେ ସେଇ
ଜଣେ ଟିଉସନ ଯାଇଥିଲା, ଜଣେ ବାହାରେ ବୁଲୁଛି, ୟା ଘର ତା ଘର, ଆଉ ଗୋଟେ ଶୋଇଛି ଆଉ।
ଫୁଲିଲାଣି।
କାଲି ବ୍ଲଡ ବାହାରୁଥିଲା।
ସାଇଡ ଏଟା ଆରମ୍ଭ ହେଲାଣି, ଏପଟ ସାଇଡଟା ହଉଛି, ସେପଟଟା ପୋତିଲାଣି। ନା, ବଥା ହେଇନି।
ଇଏ ଘରକୁ ଗଲେ ଫୋନରେ କଥା ହେଇଯିବ।
ଏପଟଟା ପ୍ରବଳ ହେଇଛି। ନଖଟା କାଢି ଦେଇକି ସାଇଡ ଟିକେ କାଟି ଦେଇକି
ଆପେ ଆପେ ବ୍ଲଡ ବାହାରୁଛି।
କାଟିଦେଲେ ସେ ଭଲ ହେଇଯିବ ଆଉ।
କଣ?
ନଖଟା କଟା ହବ ତାହେଲେ। ଏ ଗଲା, ଆଜି ବିଲେଇ ନଖ ଉପୁଡ଼ା ହବ।
ଆଉ କଣ?
ଇଏ ଗୋଟେ ରୁଲ କରତେ ଆସିଛନ୍ତି, ଜାଣିଲା କି?
ବିଲେଇର ନଖ ପୁରା ମୂଳରୁ ପୁରା ତଡ଼ା ହେଇକି ଉଠା ହେଇଯିବ, ବାସ୍।
5 ବର୍ଷ ତଳେ କରିଥିଲି, 5-6 ବର୍ଷ ତଳେ। 6 ବର୍ଷ କୋଉଠି, ବେଶୀ ହବ, କାହିଁକି ନା ଦେଇ ମ୍ୟାରେଜ ପୂର୍ବରୁ କରିଥିଲି। ତାର ଆସି 6-7 ବର୍ଷ ହେଇଗଲାଣି ତା ମ୍ୟାରେଜ, ତା ମାନେ ତା ଆଗରୁ ହେଲାଣି, 8-9 ବର୍ଷ ତଳେ କରିଥିଲି। ଆଉ ଏବେ ପୁଣି ଅବସ୍ଥା।
ହଉ, ହେଲା ଆଉ। ଆଉ କ'ଣ କରିବା ଆଉ? ଲୋ ବାବା, ମେଡ଼ିକାଲଟା ବୁଲେଇକି ଦେଖେଇ ଦେଉଛି ଆପଣଙ୍କୁ। ଔଷଧ ଭଣ୍ଡାର। ମେଡ଼ିସିନ ଆସିଛି, ମେଡ଼ିସିନ ସବୁ ଏ ଟୀକାକରଣ କକ୍ଷ। ଏଇଟା କ'ଣ? ପରୀକ୍ଷାଗାର, ଲ୍ୟାବୋରେଟୋରୀ। ଆଜି ବୋଧେ ଆଶା ଦିଦିଙ୍କର ମିଟିଂ ସବୁ ଅଛି, ନାଇଁ କି? ହଁ। ଏ ଆମ ଝିଅର ବା ତା ନଖଟା ନୁହଁ, ବୁଢ଼ା ନଖଟା। ସେ 5-6 ବର୍ଷ ଖଣ୍ଡେ ହବ, ସେଗୁଡ଼ା ପାଚିଥିଲା, କଣଟା ପାଚିଥିଲା, ତାକୁ ନଖ ତାଡ଼ି ଦେଇକି ପୁରା ଅପରେସନ୍ ହେଇଥିଲା। ପୁଣି ଏଥର ସେଇଭଳିଆ ହେଇଛି, ସେ ନଖ ସେ ଫାଟିକି ପୁରା ବ୍ଲଡ଼ ବାହାରୁଛି, ସେଟାକୁ ଉପୁଡ଼ା ହେଇଯିବ ନଖଟାକୁ। କାଲି ସେଇ ଆମ ଧନ ମାଡ଼ି ପକେଇଥିଲା, ସେ ରାତି ସାରା କାନ୍ଦି ହାଲୁ ହାଲୁ ହେଉଛି। ଆଜି ସକାଳୁ ମୁଁ ଚାଲ ଏ ମେଡ଼ିସିନ ବୁହା ଚାଲିଛି।
7-8 ବର୍ଷ ତଳେ।
7-8 ବର୍ଷ ତଳେ ଉପୁଡ଼ା ହେଇଥିଲା।
ମତେ ଉଠେଇବୁନି କାହିଁକି?
ନା ନା। ହଁ, ଜାଣି।
ମାନେ ଇଏ କାମ ମୋର ନୁହେଁ, ହେଲା।
ହଁ।
ଇଞ୍ଜେକ୍ସନ।
ମତେ ଛାଡ଼,
ବିଲେଇ।
ମତେ ଛାଡ଼ିଦେବୁ, ମାରି ମୋ ଅବସ୍ଥା ଖରାପ କରିଦେବ।
ହଁ। ନା ନା।
ଦେଖ ଦେଖ, ଗୋଟେ ଦେଖ। କାହିଁକି ନା ଏ ମେଥଡ଼ ଠିକ୍ କି ଭୁଲ ଆମେ ଜାଣିବା କେମିତି? ତାକୁ ପକେଇବାଟା ବି ଭଲ ନୁହେଁ।
ହୁଁ।
ହେଲା ନା।
ବିଲେଇ, ଏମିତି ହଅନା ଲୋ। ର ର।
ହଁ, ବେଳା କହିନେ ମୋ ଚାକିରି ବି ପଳେଇଯିବ, ଜାଣିଲୁ।
ହଁ। ବିଲେଇର ଆଜି ଖାଇବା ବନ୍ଦ ହେଇଗଲା ଦିପରେ, ସଇଲା, ଖାଇ ନାହିଁ ଆସିଛି। ମୁହଁଟାକୁ ଟିକେ ଭଲିକି ଦେଖେଇଦେବି।
ମନୋରଞ୍ଜନ ଆଣିବି।
ତାଙ୍କୁ ଡାକିଲେନି ଦି ଜଣ।
ନାଇଁ, ଦେଖିବ ଦେଖିବ।
ଲେସ ନା ତ ହେଇଥିଲା ଥରେ, ଏକ୍ସପିରିଏନ୍ସ ଅଛି।
ହେଇଥିଲା ବୋଲି।
ମୋର ବି ସେ ଦେଖୁନ ପୁତା ନଖ ଗୁଡା, ପୁତା ନଖରେ ଏଇଭଳିଆ ହଉଛି।
ତୋର କଣ ଅସୁବିଧା କଣ ହେଲା?
କାର ମୋର ଏଇ ଟିକେ ଯିବା ଆସିବା ପ୍ରୋବ୍ଲେମ ହେଲା, ପଳେଇଥିବା କାନ ନେଇ ଯୋଉ ଏଠି କାନପୁର ପାଖକୁ, ସାମନ୍ତରାୟପୁର ପାଖକୁ ଟିକେ।
ହୁଁ। ହଁ, ଦେଖିଛ। ଯା ସିଆଡ଼େ ଯା, ଦେଖିକି ଯା।
ହୁଁ।
ହଁ। ଏଇ ସାଇଡ଼ଟା ଇଏ କରିଦେବା।
ହଁ, ଏଇଟା ଟିକେ କାଟିବ, ଏଇପଟେ ଟିକେ କାଟିବ।
ହେଲା।
ହଁ, ସେପଟେ ବି ଟିକେ କାଟିଦେବ।
ଦି ସାଇଡ଼। ହଁ।
ଅଳ୍ପ ଅଳ୍ପ କାଟିବ, ବେଶୀ କାଟିଦେଲେ ସେ ମାଂସ ଗୁଡ଼ାକ, ତାପରେ ନଖଟାକୁ ବି ବାହାର କରିଦେବ ପୁରା।
ପୁରା ବାହାର କରିଦେବା।
ହଁ, ନଖ ନ ବାହାର କଲେ ଇଏ ହବ ନାହିଁ କି? ନଖ ଥରେ ବାହାର କରିଦେଲେ 4-5 ବର୍ଷ ପଳେଇବ।
ହୁଁ।
କାଟିଦେଇକି ଯେତିକି ଦରକାର, ଏଇଟା ଟିକେ କାଟିଦେବୁ।
ଆଉ ହବନି, ଏମିତି କରିଦଉନ, ଏମିତି ଆଉ କେବେ ହବନି।
ତା ନଖକୁ
ସେମିତି
ଆଉ କେବେ ଯେମିତି ଆଙ୍ଗୁଠି ପଡିବନି ଏମିତି ଇଞ୍ଜେକ୍ସନ
ଏକାଥରେ ଉପାଡ଼ି ଦେବା ହବନି।
ଆଣିକି ଧରି ତା
ଉପୁଡି ଦଉଛନ୍ତି।
ଆଙ୍ଗୁଳିଟା କାଟିଦେଲେ।
ଆଙ୍ଗୁଳି ହବାର ନାହିଁ।
ହଁ, ମୂଳରୁ ଆଙ୍ଗୁଳି ଉପୁଡ଼ା ହେଇଯିବ।
କାଟୁଛି ନା?
କାଲୁଆ ହେଇଗଲାଣି ନା ଅଛି?
ଗୋଡ଼ ମାରିଲି।
କାଲୁଆ ହେଇଗଲାଣି।
ରେ ଭାଇ, ଗୋଡ଼ ବାହାରିନି। ସିଆଡ଼େ ଗଲା, ସିଆଡ଼େ ଗଲା, ସିଆଡ଼େ ଗଲା।
କାଟୁଛି ଟିକେ ଟିକେ।
ଇଏ କରୁଥିବାର ଫଟୋ ଉଠେଇବନି।
ନା ନା ନା।
ମୋର କରିବନି ରେ, ମୋ ଚାକିରି ପଳେଇବ।
ଏ ନା ନା।
ତମର ଇଏ କର ବରଙ୍ଗ, କିନ୍ତୁ କିଏ କରୁଛି ଉଠେଇବନି, ଅଛି ତାର କାରଣ ଅଛି।
ହୁଁ।
ଏ ରବେ।
କାଟୁଛି, ରହିଥା, ର ର, ବେଶ ନା ଦେଇ, କିଛି ହବନି ନା।
ହାଲୁଆ ଦେଇଛୁ ତ?
ନହେଲେ
ହାଲୁଆ ତ ଦେଇଛି, ଆଉ ଟିକେ ସହିବ।
ଦେଇଛନ୍ତି, ରହିଥା ଟିକେ, ହବ, ର।
ରହ ଟିକେ।
ରହିଥା, ର।
ହଁ, ତମେ ଅନ ନାହିଁ, ଅନେଇଲେ ତ ଯାହା ନ ହଉଥିବ ତା ଡର ମାଡ଼ିବ ବେଶୀ।
ଏଗାରେ ଭିଡ଼ିଓ ନିଜେ ଦେଖିବ।
ମତେ ଏଗୁଡ଼ା ସବୁ ଭାରି କଷ୍ଟ।
ନିଜେ ଦେଖିବ, ନିଜେ ଭିଡ଼ିଓ କରିବ।
କଣ ଭଗବାନ, ମୁଁ ଦେଖିଲି ମୋ ମୁଣ୍ଡ ଫୁଣ୍ଡ ସବୁ କଣ ହେଇଯିବ ଏଗୁଡ଼ା ଦେଖିଲେ। ବିଲେଇ ନଖ ଏଇ ଉପୁଡ଼ା ହେଇକି ପଇଲା, ଏଇ ପୁରା ନଖ ଉପୁଡ଼ା ହେଇଗଲା। ଓ ଭଗବାନ।
ହେ।
ରହିଥା, ହେଇ ଭଲ ହେଇଯିବ, ଏମିତି କାହିଁକି ହଉଛୁ? ସରିଲା କାମ, ଏଇ ଜଣା ପଡ଼ିଲା ତତେ ନା?
କ'ଣ କରୁଛ? ସେଇଠି ବା ଗୋଟେ ଅଛି, ସେଇ କଣରେ ଦେଖ। ପାଲ ନା ସାଞ୍ଚୁଣି? ସେଇଠି ବା ଅଛି।
ହେଲା ତ?
ର। ଦେଖାନି, ଇଏ କଲେ ଯାଉ ଦେଖାନି ମତେ।
ହଁ, ଦେଖ, ନା ନା। ବାହାରୁ କିଣା ହବ କି ଏଇଠି? ବିଲେଇର ଗୋଡ଼ ଅପରେସନ୍ ହେବାକୁ ଆସିଥିଲା, ଅପରେସନ୍ ହେଲା। ବିଲେଇ ଛୁଟେଇ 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 ଆସିଲା ବେଳକୁ ବଢ଼ିଆ ଦେଖାଯାଉଛି। ଆସ, ମୁଁ ନେଇଯିବି, ନେଇଯିବି ଘରକୁ, ତତେ ନେଇଯିବି, ଆସ। Government medical. ବାସ୍, ମେଡ଼ିକାଲରୁ ରିଟର୍ଣ୍ଣ କରିବା ଟାଇମ୍ରେ ବର୍ଷା ଆରମ୍ଭ ହେଇଗଲା। ଠିଆ ହେଇଛୁ, ବର୍ଷା ଛାଡ଼ିଲେ ଘରକୁ ଯିବୁ। ଏଇ ଲକ୍ଷ୍ମୀ ବସ୍ ଆସିକି ମେଡ଼ିକାଲ ଫ୍ରଣ୍ଟରେ ରହିଗଲା। ମା ତ ମା, ନିଜେ ଓଦା ହେଇଯାଉ, ବ୍ୟାଗ୍ ଘୋଡ଼େଇକି ନେଇ ଆଇଲେ। ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଲୋକ ସବୁ ଠିଆ ହେଇଛନ୍ତି। ବର୍ଷା ହେଉଛି, ବର୍ଷା ଛାଡ଼ିଲେ ଘରକୁ ଯିବୁ।
କୋଉଠି ଯାଉଛି କେଜାଣି? ବସ୍ ଆଗକୁ ଯିବନି, ଏଇଠୁ ହିଁ
ଏଇଠୁ ବୁଲେଇକି ନେଇଯାଏ।
4ଟା ବେଳେ ଆସିବ କି ସକାଳେ ଯେତେବେଳେ ବି ଆସିବ, ଏଇଠୁ ହିଁ ବୁଲେଇବ।
ନା।
ହଁ, ଏଇ ବସଟା ଏଇଠୁ ବୁଲେଇବ। ଆଉ ଗୋଟେ ଯୋଉ ଗ୍ରୀନ କଲର ଯୋଉ ବସ୍, ସେଇ ବସ୍ ଯିବା ଆସିବା କରେ।
ବିଲେଇର ମୁହଁ ଶୁଖି ଯାଇଛି, ତା ନଖ ଉପୁଡ଼ିଗଲା, ନଖର ଅବସ୍ଥା କଣ୍ଡିସନ।
ବ୍ଲଡ କେତେ ବାହାରୁଛି।
ବ୍ଲଡ ହେଇଯାଇଛି। ଜୋତା ପିନ୍ଧି ପାରୁନି, ସେଥିପାଇଁ ଏଇ ଜୋତାଟା ପିନ୍ଧିଲା।
ଏଟା ବି ପିନ୍ଧି ପାରୁନି, ଟିକେ ଖାଲି ନଖେଇଛି।
ବର୍ଷା ଛାଡ଼ି ନା ଲୋ, ଛାଡ଼ିନି। ବର୍ଷା ଛାଡ଼ିବ, ଯିବା। ମେଡ଼ିକାଲରେ କେତେ ଲୋକ ଜାମ୍ ହେଇଛନ୍ତି ସବୁ।
ଆଗକୁ ଆଉ ଯାଉଛି, ତିଆଡ଼ି ସାହି ପଟରୁ ଆସୁଛି ନା କଣ? ତିଆଡ଼ି ସାହି ପଟରୁ ଆସୁଛି।
ଆଶା ଦିଦିଙ୍କର ସବୁ ମିଟିଂ ଚାଲିଛି। ଆଶା ଦିଦି ଚାଲି ଚାଲି ଓଦା ହେଇକି।
ସେ ବସ୍ ତିଆଡ଼ି ସାହିରୁ ଆସିଲା।
ତିଆଡ଼ି ସାହିରୁ ଆସିଲା ବସ୍।